ତୁଟୁନି ସିବିଆଇ ବନାମ ସିବିଆଇ ବିବାଦ। ସୁପ୍ରିମକୋର୍ଟରେ ପୁଣି ଘୁଞ୍ଚିଲା ଶୁଣାଣି। ଆସନ୍ତା ଡିସେମ୍ବର 5ରେ ପୁଣି ହେବ ଶୁଣାଣି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଯିବା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଆଲୋକ ବର୍ମା ଛୁଟିରେ ରହିବେ ନା ଡ୍ୟୁଟିକୁ ଫେରିବେ କି ଯାଞ୍ଚର ସମ୍ମୁଖୀନ ହେବେ, ଏନେଇ ରାୟ ଦେବେ କୋର୍ଟ। ତେବେ ଛୁଟିରେ ପଠାଯିବା ଘଟଣାକୁ ଚ୍ୟାଲେଞ୍ଜ କରି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ସିବିଆଇ ଭର୍ସେସ୍ ସିବିଆଇ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍.କେ. କୌଲ ଓ ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହୋଇଛି। ଛୁଟିରେ ଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ପକ୍ଷରୁ ବରିଷ୍ଠ ଓକିଲ ଫଲି ନରିମାନ ଯୁକ୍ତି ଉପସ୍ଥାପନ କରିଥିଲେ। ଆଲୋକ ବର୍ମାଙ୍କୁ ଛୁଟିରେ ପଠାଯିବାର କୌଣସି ଆଧାର ନାହିଁ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଯଦି କୌଣସି ତ୍ରୁଟି ଥିଲା, ଏନେଇ ସରକାର ସିଲେକ୍ସନ କମିଟି ପାଖକୁ ଯାଇପାରିଥାନ୍ତେ, କମିଟିର ମଞ୍ଜୁରୀ ପରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ ବୋଲି ସେ କହିଛନ୍ତି। ତେବେ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ବଦଳିକୁ ନେଇ ବିନୀତ ନାରାୟଣ କେସ୍ର ନିୟମ ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ସେହିପରି କମନ କଜ୍ ପକ୍ଷରୁ ବରିଷ୍ଠ ଓକିଲ ଦୁଷ୍ୟନ୍ତ ଦବେ କହିଥିଲେ ଯେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଯିବା ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଉଲ୍ଲଂଘନ କରିଛି। ସିବିଆଇର ପ୍ରଶାସନିକ କ୍ଷେତ୍ରରେ ସିଭିସିର ହସ୍ତକ୍ଷେପ ଆଇନ ବିରୋଧ। ଏମ୍ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯିବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବ୍ବଲ ଯୁକ୍ତି କରିଥିଲେ। ସିଭିସି ଆକ୍ଟର 8 ଧାରା ଅନୁଯାୟୀ ସିଭିସି କେବଳ ଭ୍ରଷ୍ଟାଚାର ସମ୍ପର୍କିତ ମାମଲାରେ ସିବିଆଇର ତଦାରଖ କରିପାରିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଭାରତ ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ.କେ. ଭେନୁଗୋପାଲ ମଧ୍ୟ ସରକାରଙ୍କ ପକ୍ଷ ରଖିଥିଲେ। ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ବେଳେ କମିଟି ବହୁ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରି ସେମାନଙ୍କ ନାଁ ସରକାରଙ୍କ ପାଖକୁ ପଠାଇଥାଏ। ସେମାନଙ୍କ ମଧ୍ୟରୁ ସବୁଠାରୁ ଯୋଗ୍ୟ ବ୍ୟକ୍ତିଙ୍କୁ ସରକାର ଚୟନ କରିଥାନ୍ତି। Bureau report, Kalinga TV.